ପରିଷଦର ବନ୍ଧୁମାନଙ୍କ ସାଙ୍ଗରେ ଦେଖା କରିବା ପାଇଁ, ସେତେବେଳେ ସେମାନେ ଦାବି ଉପସ୍ଥାପିତ କରିଥିଲେ। ଆଉ ମୋର ମନେ ପଡ଼ୁଛି, ସେଦିନ ଆମେ ପୁରା ଏରିଆ ବୁଲିକି ଦେଖିଥିଲୁ। ବହୁତ ଲୋକ ଯେଉଁ ଏଇ ଏନ୍ଏଚ୍ର ଉଭୟ ସାଇଡ଼୍ରେ ରହୁଛନ୍ତି, ଆସିକି କହିଥିଲେ ଯେ ପ୍ରତିଦିନ ଆକ୍ସିଡେଣ୍ଟ ହେଉଛି, ଯଦି କହିବି ଅତ୍ୟୁକ୍ତି ହେବ ନାହିଁ। ଆଉ ଏଇଟା ବହୁତ ଆକ୍ସିଡେଣ୍ଟ ପ୍ରୋନ୍ ଏରିଆ। ଆଉ ତାପରେ ସାଂସଦ ହେଲା ପରେ ମୋର ପ୍ରାୟୋରିଟି ଥିଲା ଯେ ଏଠି କେମିତି ଫ୍ଲାଇଓଭର ହେବ। କିଛି ଦିନ ପରେ ପ୍ରଥମ ସଂସଦ ଅଧିବେଶନରେ ଯେତେବେଳେ ଦିଲ୍ଲୀ ଯାଇଥିଲି, ପ୍ରଥମ କାମ କଲି ଯାଇକି ଆଦରଣୀୟ ଶ୍ରୀ ଗଡ଼କରୀଜୀ ସାଙ୍ଗରେ ଦେଖା କରିଥିଲି। ତାଙ୍କୁ କନଭିନ୍ସ କରିବା ପାଇଁ ଚେଷ୍ଟା କଲି ଯେ କାହିଁ ଏଇଟା ଦରକାର। ତାପରେ ସେ ନିଜର ଟିମ୍କୁ ପଠାଇଥିଲେ ଏଠି, ଆଉ ଟିମ୍ ଆସିକି ଅନୁସନ୍ଧାନ କଲା। ଆମେ ସୁନ୍ଦର ଭାବରେ ଗୋଟେ ପ୍ରୋଜେକ୍ଟ ପ୍ରପୋଜାଲ ତିଆରି କରିକି ତାଙ୍କୁ ଦେଇଥିଲୁ, ତାଙ୍କୁ କନଭିନ୍ସ କଲୁ। ଆଉ ମୁଁ ଆଦରଣୀୟ ପ୍ରଧାନମନ୍ତ୍ରୀ ଜୀ ନରେନ୍ଦ୍ର ମୋଦି ଜୀ को ଧନ୍ୟବାଦ ଦେବି, ଆଦରଣୀୟ ଶ୍ରୀ ନୀତିନ ଗଡ଼କରୀ ଜୀ को ଧନ୍ୟବାଦ ଦେବି ଯେ ସେ ଆମର ଅସୁବିଧାକୁ ବୁଝିପାରିଲେ, ଉପଲବ୍ଧି କଲେ। ଆଉ ଆଜି ଦେଖନ୍ତୁ, ସେ 24 କୋଟି ଟଙ୍କାର ପ୍ରପୋଜାଲ ସାଙ୍କସନ୍ କରିଛନ୍ତି। ଏଇଟା 100% funded by Ministry of Surface Transport, ଆଦରଣୀୟ ନୀତିନ ଗଡ଼କରୀଜୀଙ୍କ ତରଫରୁ ଏଇଟା ଆସୁଛି। ଆଉ ଆମର ଯେ ଏନ୍ଏଚ୍ଏଆଇର ୟୁନିଟ୍ ଏଠି ରହିଛି, ସେମାନେ ଏଇଟା କାମ ଆରମ୍ଭ କରିବେ। ଟେଣ୍ଡର ହେଇଗଲାନି ଆଉ କାମ ଆରମ୍ଭ ଆଜିଠୁ ହେଇଯିବ। ଆଉ କୌଣସି ପ୍ରକାର ଅସୁବିଧା ନାହିଁ। ଆଗାମୀ ଦିନରେ ଯେଉଁ ସବୁ ଛୋଟ ମୋଟ ଯଦି କିଛି ବାଧା ଆସିଲା, ସାଂସଦ ହିସାବରେ ମୁଁ ଏସ୍ୟୁରାନ୍ସ ଦେଇଛି ଯେ ସବୁ ପ୍ରକାରର ବାଧାକୁ ଆମେ ଦୂର କରିବା, କିନ୍ତୁ ଗୋଟେ ସମୟ ସୀମା ଭିତରେ ଏଇ କାମଟା କରାଯିବ।